ଶାକାହାରୀଙ୍କ ପାଇଁ ଭଲ ଖବର, ଏଣିକି ବଜାରରେ ମିଳିବ ସାଧା ଅଣ୍ଡା। ଚାଲନ୍ତୁ ଜାଣିବା ଏହାକୁ ଖାଇଲେ ଆମ ଶରୀରକୁ କି କି ଫାଇଦା ମିଳିବ ଏବଂ ଏହା ଦେଖିବାକୁ କେମିତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧା ଅଣ୍ଡା କଥା ଶୁଣି ଆପଣ ହୁଏତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, ହେଲେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କୁ କୁକୁଡ଼ା ଅଣ୍ଡା ନୁହେଁ, ବରଂ ସାଦା ଅଣ୍ଡା କଥା କହୁଛୁ। ଆଇଆଇଟି ଦିଲ୍ଲୀର ଜଣେ ଛାତ୍ର ଏଭଳି ଏକ ଅଦ୍ଭୁତ ଆବିଷ୍କାର କରିଛନ୍ତି। ଏହି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଅବିକଳ ଅଣ୍ଡା ଆପଣଙ୍କ ଶରୀରରେ ପୁଷ୍ଟିସାର ଅଭାବକୁ ମଧ୍ୟ ପୂରଣ କରିପାରିବ। ଏଥିସହ ଏହି ଅଣ୍ଡା ଭୋଜନ କରିବା ଶରୀର ପାଇଁ ଲାଭଦାୟକ ବୋଲି ମଧ୍ୟ ଜଣାପଡ଼ିଛି। ସବୁଠୁ ଭଲ କଥା ହେଉଛି, ଦିଲ୍ଲୀ ଆଇଆଇଟି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ଏହି ନକଲି ଅଣ୍ଡାର ସ୍ୱାଦ ଖୁବ୍ ଭଲ ହୋଇଥିବା ସହ ଏହା ସମ୍ପୂର୍ଣ୍ଣ ରୂପେ ଶାକାହାରୀ ଅଟେ। ତେବେ ଖାସ୍ କରି ଶାକାହାରୀଙ୍କ ପାଇଁ ଏହା ଖୁବ୍ ଭଲ ଖବରଟେ। ଏଭଳି ଏକ ଅଣ୍ଡା ଆବିଷ୍କାର କରିବା ପାଇଁ ଦିଲ୍ଲୀ ଆଇଆଇଟି ଇନୋଭେସନ ଫର୍ S2G ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅକ୍ତିଆର କରି ପୁରସ୍କୃତ ହୋଇଛି। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଏକ୍ସିଲେଟରର ଲ୍ୟାବ୍ ଦ୍ୱାରା ଏହା ଆୟୋଜିତ କରାଯାଇଥିଲା। ଏହି ଆବିଷ୍କାର ଦିଲ୍ଲୀ ଆଇଆଇଟିର Centre for Rural Development and ଟେକ୍ନୋଲୋଜିର ପ୍ରଫେସର କାବ୍ୟା ଦୋସରା କରିଥିଲେ। ବଡ଼ କଥା ହେଉଛି, ଏଭଳି ଏକ ଅବିକଳ ଅଣ୍ଡାର ପୁଷ୍ଟିକର ଖାଦ୍ୟ ପାଇଁ ଦେଶ ତଥା ବିଦେଶରୁ ମଧ୍ୟ ସମ୍ମାନର ସୁଅ ଛୁଟୁଛି। ତାଙ୍କୁ ଜର୍ମାନୀ ତରଫରୁ ସମ୍ମାନିତ କରାଯିବା ସହ ପୁରସ୍କାର ରାଶି ଭାବେ 5000 ଆମେରିକୀୟ ଡଲାର ମଧ୍ୟ ପ୍ରଦାନ କରାଯାଇଛି। ତେବେ ୟୁଏନ୍ଡିପି ମୁତାବକ ଏହି ମକ୍ ଏଗ୍ର ଆବିଷ୍କାର ଏକ ପରଫେକ୍ଟ ଇନୋଭେସନ ବୋଲି କୁହାଯାଇଛି। ଏହି ନକଲି ଅଣ୍ଡା ପ୍ରୋଟିନ୍ର ଆବଶ୍ୟକତାକୁ ପୂରଣ କରିପାରୁଛି। ସମ୍ପୂର୍ଣ୍ଣ ଭାବେ ନିରାମିଷ ପଦାର୍ଥରେ ତିଆରି ହୋଇଛି ଏହି ଅଣ୍ଡା। କେବଳ ଏତିକି ନୁହେଁ, ଏହାକୁ ତିଆରି କରିଥିବା ପ୍ରଫେସର କାବ୍ୟା କହିଛନ୍ତି କି ଏହି ଅଣ୍ଡା ପ୍ରୋଟିନ୍ଯୁକ୍ତ ଖାଦ୍ୟରେ ମାଛ, ଅଣ୍ଡା ଏବଂ ଚିକେନ ଭଳି ଅଟେ। କୁପୋଷଣକୁ ଦୂର କରିବା ଏବଂ ସ୍ୱଚ୍ଛ ପ୍ରୋଟିନ୍ ଉଦ୍ଦେଶ୍ୟରେ ଆବିଷ୍କାର କରାଯାଇଛି ଏହି ଅଣ୍ଡା। ଶାକାହାରୀ ଲୋକଙ୍କ ପାଇଁ ଏହା ଏକ ପ୍ରୋଟିନ୍ଯୁକ୍ତ ଭୋଜନ ଅଟେ। ଏହି ମକ୍ ଏଗ୍କୁ ବହୁତ ସରଳ ଉପାୟରେ ବିକଶିତ କରାଯାଇଛି। ଏହା ଅସଲି ଅଣ୍ଡା ଭଳି ପ୍ରୋଟିନ୍ର ରାଜା ବୋଲି ପ୍ରମାଣିତ ହୋଇଛି। ଏହା ସହ ଏହାର ରୂପ ଏବଂ ସ୍ୱାଦ ଅବିକଳ କୁକୁଡ଼ା ଅଣ୍ଡା ପରି ଅଟେ। ମିଳିଥିବା ସୂଚନା ଅନୁସାରେ, ଶାକାହାରୀ ଲୋକଙ୍କୁ ଆଖି ଆଗରେ ରଖି ଦିଲ୍ଲୀର ଆଇଆଇଟିର ବୈଜ୍ଞାନିକମାନେ ଚିକେନ ପାଇଁ ମଧ୍ୟ ସାଦା ମାଂସ ବିକଶିତ କରୁଛନ୍ତି। ସେହିପରି ପନିପରିବା ଏବଂ ଫଳ ଉପଯୋଗ କରି ମାଛ ଉତ୍ପାଦନର ପରୀକ୍ଷଣ ମଧ୍ୟ କରାଯାଉଛି, ଯାହା ଖୁବ୍ କମ୍ ଦିନ ଭିତରେ ଆସିଯିବ। ଆପଣଙ୍କୁ ଏହି ଆବିଷ୍କାର ବିଷୟରେ ଜାଣି କିପରି ଲାଗିଲା, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।